ଧାମନଗର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି। ଗ୍ରାଉଣ୍ଡରେ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ଏଥର ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ବିଜେଡି ପ୍ରାର୍ଥୀ ରେସ୍ରେ ଦୁଇ ପୁରୁଣା ମୁହଁ, ସରପ୍ରାଇଜ ପ୍ରାର୍ଥୀ ହୋଇପାରନ୍ତି ଜଣେ ଡାକ୍ତର। କଂଗ୍ରେସ ଟିକେଟ ରେସ୍ରେ ଅନନ୍ତ ଓ ଝିଅ ମଧୁମିତା। ଢେଙ୍କାନାଳ ପର୍ଜଙ୍ଗ ସାଧନପଡ଼ାରେ ବଡ଼ ଧରଣର ଡକାୟତି। ବ୍ୟବସାୟୀଙ୍କ ଘରେ ପଶି ନଗଦ 7 ଲକ୍ଷ ଟଙ୍କା ସହ 15 ଲକ୍ଷ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡର ତଦନ୍ତ ଜାରି। ମେଲାଣି ନେଲେ ଜଗତଜନନୀ ମା। କଟକରେ ଆଜି ବି ଜାରି ରହିଛି ମୂର୍ତ୍ତି ବିସର୍ଜନ। ଭସାଣ ଦେଖିବାକୁ ଦେବୀଗଡ଼ା ଘାଟରେ ଲୋକଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ବର୍ଷା ପାଇଁ ଘୁଞ୍ଚିଲା ଗୋସାଣୀ ଯାତ। ଆଜି ସିଂହଦ୍ୱାରରେ ହୋଇପାରେ ଦେବସଭା। ଏଥର ବିଳମ୍ବରେ ଫେରିବ ମୌସୁମୀ। ପାଣିପାଗ ବିଶେଷଜ୍ଞ କହିଲେ, ବାଟ ଓଗାଳିଛି ଘୂର୍ଣ୍ଣିବଳୟ। ଦୀପାବଳି ପୂର୍ବରୁ ପ୍ରତ୍ୟାବର୍ତ୍ତନ ହେବନି ମନସୁନ। ଶୀତ ବି ଆସିବ ଡେରିରେ। 2 ମାସ ହେଲାଣି ହକ୍ ପାଇଁ ଚାଲିଛି ଦୀପିକାଙ୍କ ଲଢ଼େଇ। ଟେଣ୍ଟ ଭାଙ୍ଗିବା ସହ ପାଲ ଚିରିଦେଲେ ଦିନେଶଙ୍କ ପରିବାର। ଯୁକ୍ତିତର୍କ, ବାକ୍ ବିତଣ୍ଡା। ଦୀପିକା କହିଲେ, ଆସିଛି ଡିଏନ୍ଏ ପଜିଟିଭ ରିପୋର୍ଟ, ଲୁଚିଛନ୍ତି ଦିନେଶ। ପରିବାର ଲୋକଙ୍କ ଜବାବ, କୋର୍ଟରେ ହେବ ଫଇସଲା।